ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଞ୍ଚସଖା ଯୁଗର ଅବଦାନ ତା ପରବର୍ତ୍ତୀ ସମୟ ପାଇଁ ଆଉ ଆମ ସମୟ ପାଇଁ, ଏ ବିଷୟରେ ନିଜ ନିଜର ମତ ରଖୁଛନ୍ତି ଏ ନିଆରା କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ପ୍ରାଜ୍ଞ, ବହୁ ବିଦ୍ୱାନ, ବହୁ ପଣ୍ଡିତ ଆଉ ବହୁ ତତ୍ତ୍ୱାର୍ଥୀ। ପଞ୍ଚସଖାଙ୍କ ଜୀବନ, ତାଙ୍କ ପ୍ରତିଭା, ତାଙ୍କ ଅବଦାନକୁ ନେଇ ସମୃଦ୍ଧ ଏ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟିଏ, ସଖା ପାଞ୍ଚଟି। ଏ ନିଆରା କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଦୁଇ ଜଣ ଅତିଥି, ଧ୍ୟାନକୁଦ ପୀଠର ମଠାଧୀଶ ପରୀକ୍ଷିତ ଦାସ ମହାରାଜ, ଆହୁରି ଅଛନ୍ତି ଆମ ସମୟର ଜଣେ ବରେଣ୍ୟ ପ୍ରାବନ୍ଧିକ, ଲେଖକ ଆଉ ଗବେଷକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ। ପ୍ରଥମେ ଫେରିବୁ ଅର୍କିତ ଦାସ ମହାରାଜଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବୁ, ପଞ୍ଚସଖାମାନେ ଯେଉଁ ସମୟରେ ନିଜ ନିଜ ସାହିତ୍ୟ ସୃଷ୍ଟି କରିଛନ୍ତି, ସେମାନେ ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଗାୟତ୍ରୀ ଇତ୍ୟାଦି ଉପରେ ଗୁରୁତ୍ୱ ଦେଇଛନ୍ତି, ଶରୀର ତତ୍ତ୍ୱ, ଶରୀର ଭେଦ ଇତ୍ୟାଦି। ତେବେ ବଳରାମଙ୍କ ଦୃଷ୍ଟିରେ ବ୍ରହ୍ମ ଏକାକ୍ଷର କ'ଣ?
ମହାପୁରୁଷ ବଳରାମ ଦାସ ତ ବହୁ ଗ୍ରନ୍ଥର ରଚୟିତା ଏବଂ ବହୁତ ତାଙ୍କର ଅଲୌକିକତା, ତାଙ୍କର ଦର୍ଶନ, ତତ୍ତ୍ୱ, ତଥ୍ୟ ଅତ୍ୟନ୍ତ ମହାନ। ତେବେ ବଳରାମ ଦାସଙ୍କର ଦୃଷ୍ଟିରେ ବ୍ରହ୍ମ ଏକାକ୍ଷର ବା ଏକାକ୍ଷର ତତ୍ତ୍ୱ ଅତ୍ୟନ୍ତ ମହାନ। ସେ ଗୋଟିଏ ଜାଗାରେ କଳ୍ପବଟ ମୂଳେ ଥରେ ପଞ୍ଚସଖାମାନେ ମିଳିତ ହେଇଛନ୍ତି। ସେଠି ବଳରାମ ଦାସ ପହଞ୍ଚିଛନ୍ତି, ଅଚ୍ୟୁତଙ୍କୁ ଆମନ୍ତ୍ରିତ ହେଇଛି, ଅଚ୍ୟୁତକୁ ପଚାରିଛନ୍ତି। ଅଚ୍ୟୁତ କହିଛନ୍ତି, ଭାଇ ଆଜି କ'ଣ ବିଚାର ରଖିଛ? ଏହି ସମୟରେ ଏ ପାଞ୍ଚ ସଖା ଆଉ ଚାରି ସଖା ମିଳିଛନ୍ତି। ସେତେବେଳେ ସେ ତନ୍ମୟ ଭାବରେ ବଳରାମ ଦାସ କହୁଛନ୍ତି, ଆରେ ଅଚ୍ୟୁତ, ତୁମେ ଆରମ୍ଭ କର, ଆଜି ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଏଠି କରିବ, ଯାହାକି ବ୍ରହ୍ମ ଏକାକ୍ଷର ଗୀତା ପୋଥି ଗ୍ରନ୍ଥରେ ଅଛି। ସେଥିରେ ସେ କହୁଛନ୍ତି, ଅଚ୍ୟୁତ ବୋଲନ୍ତି ଶୁଣ ବଳରାମ, ଏ ସମସ୍ତ ବିଚାର ଲେଖ, ଠିକଣା ଅଙ୍କ ଯା ହୁଦୁ ବାହାରିବ ଶ୍ରୀଗୁରୁ ଆଜ୍ଞା ଉଲ୍ଲେଖ। ଆଗେ କହିଲେ, ହେ ଅଚ୍ୟୁତ କହିଲେ, ତୁମେ ବିଚାର କରିଛ ଯା ବଡ଼ ଭାଇ ତା କୁହ ନା, ଠିକଣା ଅଙ୍କ ଯାହା ଜଗନ୍ନାଥଙ୍କ କୃପା ହେବ ତାହା ହିଁ ଆମେ କହିବା। ତାପରେ କହୁଛନ୍ତି, ତ୍ରିକୁଟ ସ୍ଥାନରେ ଅବନା ବସାଇ ଅଚ୍ୟୁତ କହ ଅନ୍ତି ଲେଖ, ଦାସ ଜଗନ୍ନାଥ ପ୍ରକାଶ କରିଲେ ଏଠା ମସ୍ତକରେ ଚିତା ସ୍ଥାପ। ସେଟା ଜଗନ୍ନାଥଙ୍କ ମୂର୍ତ୍ତିକୁ ବିଗ୍ରହକୁ ନେଇଛନ୍ତି, ଓମ୍ଟା ଓଙ୍କାରଟାକୁ ଆଣୁଛନ୍ତି। ଏଠାରେ ପଞ୍ଚସଖା ମାନେ ଜଗନ୍ନାଥଙ୍କୁ ଓଙ୍କାର ରୂପରେ ସ୍ଥାନିତ କରୁଛନ୍ତି। ତାପରେ କହୁଛନ୍ତି, ବାମେ ପେଟ କିଳି ଡାହାଣ ପର୍ଯ୍ୟନ୍ତେ ଏକ ଗାର କାଟିଦେଲେ, ଅଧମାତ୍ରା ନେହି ତାପାରୁ ସେ ତଇ ଯଶବନ୍ତ ବୁଝାଇଲେ, ତ୍ରିଶୂଳ ଗାରକୁ ଅନନ୍ତ କାଟିଲେ ଠିକଣା ହୋଇଲା ଅଙ୍କ, ଆଉ ଚଗଲା ଭଳିଆ ଏଠାରେ କହିଲା ଏଇ ରୂପେ ଦେଖ ଅଙ୍କ। ଏଇଠି ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ପାଞ୍ଚ ଜଣ ପାଞ୍ଚଟି ଗାରରେ କଲେ ଆଉ ଜଗନ୍ନାଥଙ୍କୁ ଓଙ୍କାର କଲେ। ଦଣ୍ଡକ, ତାରକ, କୁଣ୍ଡଳୀ, ଅର୍ଦ୍ଧ ବିନ୍ଦୁ, ଏ ଶରୀରରେ ଗୋଟେ ଓମ୍ ଅଛି, ତାକୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ସହିତ ତୁଳନା କରି ଜଗନ୍ନାଥଙ୍କୁ ବ୍ରହ୍ମ ଏକାକ୍ଷର କଲେ। ଯାହାକୁ ଅଚ୍ୟୁତ କହିଲେ ବ୍ରହ୍ମ ଏକାକ୍ଷର ଯେ ଆପେ ନିରଞ୍ଜନ ରେହ ରୂପୀ ଜଗନ୍ନାଥ ସ୍ୱୟଂ ଦାରୁ ବ୍ରହ୍ମ। ବଳରାମ ଦାସ କହିଲେ ବାଜୁ ଅଛି ନାନା ଯନ୍ତ୍ର ସାଜିଛି ରାହସ, ବାରି କରି କହିଦେଲେ ବଳରାମ ଦାସ। ତେଣୁ ଏ ବ୍ରହ୍ମ ଏକାକ୍ଷରକୁ ଯିଏ ବାରିପାରିବ ସେ ତରିପାରିବ।
ଆହା, ବଡ଼ ସୁନ୍ଦର କଥା। ବ୍ରହ୍ମ ଏକାକ୍ଷର ନିର୍ଣ୍ଣୟ ପାଇଁ କେବଳ ବଳରାମ ନୁହନ୍ତି, ପଞ୍ଚସଖା ଗୋଟିଏ ଜାଗାରେ ଠୁଳ ହେଇଛନ୍ତି ଆଉ ପାଞ୍ଚ ଜଣ ପାଞ୍ଚଟି ରେଖ ପ୍ରଦାନ କରି ପରିପୂର୍ଣ୍ଣ ରୂପ ପ୍ରଦାନ କରିଛନ୍ତି ବ୍ରହ୍ମ ଏକାକ୍ଷରକୁ, ଯେଉଁଠି ଉପସ୍ଥିତ ଥିବାର ବଳିଷ୍ଠ ପ୍ରମାଣ ଦେଇଛନ୍ତି ମତ୍ତ ବଳରାମ ଦାସ। ଏହା ପ୍ରମାଣ କରେ ପାଞ୍ଚ ଜଣଙ୍କ ଭିତରେ କେମିତି ନିବିଡ଼ତା ଥିଲା, ପାଞ୍ଚ ଜଣଙ୍କ ଭିତରେ ସମ୍ପର୍କ ଥିଲା କେତେ ଅମୃତମୟ, ସମ୍ପର୍କ ଥିଲା କେତେ ପବିତ୍ର, କେତେ ପାବନ ଭାବଧାରା ସହିତ ଜୀବନ ଜିଉଁଥିଲେ ସେମାନେ। ତେବେ ଏବେ ସମୟ ଆମେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ, ପ୍ରତି ସାଧକମାନଙ୍କର ଗୋଟେ ନିଜସ୍ୱ ଦର୍ଶନ ଥାଏ, ସେମିତି ବଳରାମ ଦାସ ତାଙ୍କ ଦୃଷ୍ଟିରେ ଆଉ ତାଙ୍କ ଦର୍ଶନରେ କେମିତି ନିର୍ଣ୍ଣୟ କରିଛନ୍ତି ଆଉ କେମିତି ଗ୍ରହଣ କରିଛନ୍ତି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦାଢ଼ିତା ଭକ୍ତିରେ ରାମଦାସ କହିଛନ୍ତି, ନିରତେ ହରି ପଦେ ଧ୍ୟାଇ ଆନନ୍ଦେ ମତ୍ତ ହୋଇ ସେହି।
ଆଜ୍ଞା,
ମତ୍ତ ଅବସ୍ଥାରେ ସର୍ବଦା ସମାଧି ଯୋଗରେ ଥିଲେ ବଳରାମ ଦାସ। ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ସେ କହୁଛନ୍ତି, ଯେତେବେଳେ କିଛି କିଛି ବ୍ୟାଘାତ ଘଟିଛି ତାଙ୍କ ଜୀବନରେ, ସେ କହିଛନ୍ତି, ଅଭିଯୋଗରେ କହୁଛନ୍ତି, ସ୍ୱାଭିମାନ ନେଇକରି କହୁଛନ୍ତି, ଅଭିମାନରେ କହୁଛନ୍ତି, କାରଣ ତାଙ୍କର ଗୁରୁ ହେଉଛନ୍ତି ଶ୍ରୀ ଜଗନ୍ନାଥ।
ଆଜ୍ଞା।
ତାଙ୍କର ଦୀକ୍ଷା ହେଉଛି ବ୍ରହ୍ମଜ୍ଞାନ ଦୀକ୍ଷା।
ଆଜ୍ଞା।
ଏବଂ ସେ ସର୍ବଦା ସମାଧି ଯୋଗରେ ଥିଲାବେଳେ କହୁଛନ୍ତି ଯେ ଏଇ ଆଘାତ ମୋର ବାସ୍ତବ ଜୀବନରେ ଆସିଲା କାହିଁକି? ଏଇଥିପାଇଁ କହୁଛନ୍ତି, ତୋହ ବଂଶେ ମୁହିଁ ଜନ୍ମିଛି ଗୋସାଇଁ, ତେଣୁ ମୋର ଭୟ ନାହିଁ, ଜଗତ ଜୀବନ ଦରିଦ୍ରଙ୍କ ଧନ, ନିରେଖି ଚାହିଁଛି ମୁହିଁ କି ଗୋବିନ୍ଦ ହରେ।
ଆହା।
କହିଲେ ମୁଁ ତୋ ବ୍ୟତୀତ ଆଉ କିଛି ଚାହିଁନାହିଁ। ଯଦିଓ ବାସ୍ତବ ଜୀବନରେ କାହା କାହା ପାଖରୁ ଦୀକ୍ଷା ଗ୍ରହଣ କରିଛି, କିନ୍ତୁ ତୁ ହେଉଛୁ ମୋର ଦୀକ୍ଷା, ଶିକ୍ଷା ଏବଂ ପରମ ଗୁରୁ। ସେଇଥିପାଇଁ କହିଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କହିଛନ୍ତି, କହିଲେ ଅକାର, ଆମେ ଗୋଟିଏ ଅକ୍ଷର ଆଙ୍କୁ ପ୍ରଥମ ଅକ୍ଷର ସ୍ୱରବର୍ଣ୍ଣର ଅକାର ଅକ୍ଷର, ସେଥିରେ ସେ ଗୋଟିଏ ଏକାର ଦେଇଛନ୍ତି, ପୁଣି ଗୋଟିଏ ଆକାର ଦେଇଛନ୍ତି, ଗୋଟିଏ ହର୍ଷୌକାର ଦେଇଛନ୍ତି ଏବଂ ହର୍ଷେଇକାର ଦେଇଛନ୍ତି। ଇଏ ହେଉଛି ଅଣାକ୍ଷର, ଅଂ ଆଉ ଅହ ଅନୁସ୍ୱାରଟି ଦେଇଛନ୍ତି, ବିସର୍ଗ ଦେଇଛନ୍ତି। ଇଏ ହେଉଛି ଅଣାକ୍ଷର। ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ସେ ଅଣାକ୍ଷର ଭିତରେ ବାନ୍ଧିଛନ୍ତି। ଯେମିତି କେଳା ସାପ ପେଡ଼ି, ସାପକୁ ସାପ ପେଡ଼ି ଭିତରେ ରଖେ, ଶ୍ରୀ ଜଗନ୍ନାଥଙ୍କୁ ସେ ସେଇଭଳି ସାଇତି ଦେଇଛନ୍ତି।
ନିଜେ କେଳା ହେଇଛନ୍ତି, ଆଉ ମହାପ୍ରଭୁଙ୍କୁ ସର୍ପ ସଜେଇ ଦେଇଛନ୍ତି।
ନିଜେ କେଳା, ନ ଚଳିବ ରଥ, ନ ଚଳିବ ଚକ, ନ ଚଳିବ ଦେବ ଯାନ, ବ୍ରହ୍ମକୁଣ୍ଡଳୀରେ ଆପଣେ ବନ୍ଧନ ହୋଇବ ଯାଇ ବହନ କି ଗୋବିନ୍ଦ ହରେ। ସେ ପିଣ୍ଡ ଭିତରେ ବାନ୍ଧିଛନ୍ତି, ପେଡ଼ି ଭିତରେ ସାଇତି ଦେଇଛନ୍ତି ଏବଂ ବାଲି ରଥରେ ମଧ୍ୟ ବାନ୍ଧି ଦେଇଛନ୍ତି। ଆମକୁ ଯେମିତି କୁହାଯାଏ ଜଗନ୍ନାଥଙ୍କୁ ରୁନ୍ଧା ହେଇଛନ୍ତି ନା ନାହିଁ, ସେ ରୁନ୍ଧିଛନ୍ତି ତା ଭିତରେ ବାନ୍ଧି। ଜଗନ୍ନାଥ କାଳେ ପଡ଼ିଯିବେ ସାମ୍ନାକୁ। ଭଗବାନଙ୍କୁ ଯେମିତି ସେବ୍ୟ ଦିଆହେଇଛି, ସେବକ ଯେମିତି ସେବ୍ୟ ଦେଇଛନ୍ତି ଭକ୍ତିରେ, ଠିକ୍ ସେଇଭଳି ଭାବରେ ଭକ୍ତିରେ ବଳରାମ ଦାସ ତାଙ୍କୁ ବାନ୍ଧିଛନ୍ତି ଆପଣା ଭିତରେ ଭକ୍ତିରେ। ଭଗବାନ ବି ବନ୍ଧା ହେଇ ପଡ଼ିଛନ୍ତି।
ପଞ୍ଚସଖା ଯୁଗର ମତ୍ତ ପ୍ରତିଭା ନିଜକୁ କେଳା ସଜେଇ ବାଧ୍ୟ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ହେ କୁଣ୍ଡଳିନୀ ରୂପୀ କଳା ଜଗନ୍ନାଥ, କଳା ସର୍ପ, ଆପଣ ଏମିତି ପଡ଼ିଥାନ୍ତୁ ମୋ ପିଣ୍ଡ ରୂପୀ ପେଡ଼ି ଭିତରେ। ମୁଁ ଚାହିଁଲେ ଆପଣ ଉଠିବେ, ମୁଁ ନ ଚାହିଁଲେ ଆପଣ ଉଠିବେନି। ମୁଁ ଚାହିଁଲେ ଆପଣଙ୍କ ଚକ ଗଡ଼ିବ, ରଥ ଗଡ଼ିବ, ଦେବଯାନ ଗଡ଼ିବ, ମୁଁ ନ ଚାହିଁଲେ ଆପଣ ଏ ପେଡ଼ି ଭିତରେ ରହିଯିବେ। ଫେରିବୁ ଅର୍କିତ ଦାସ ମହାରାଜଙ୍କ ନିକଟକୁ। ବଳରାମ ଦାସଙ୍କୁ ବାରମ୍ବାର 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 ମତ ବୋଲି କୁହାଯାଉଛି। ଆପଣଙ୍କ ଦର୍ଶନରେ, ଆପଣଙ୍କ ଦୃଷ୍ଟିରେ ତାଙ୍କୁ ମତ ବୋଲି କାହିଁକି କୁହାଗଲା?
ଏକଦମ ଚିରସତ୍ୟ ହେଉଛି। ମତ ଅର୍ଥକୁ କିଏ ବିଭିନ୍ନ ତା ଭିତରେ ଗ୍ରହଣ କରିପାରନ୍ତି, କିନ୍ତୁ ଭକ୍ତ ବଳରାମ ଦାସ ପ୍ରଭୁଙ୍କର ଅଙ୍ଗ, ଦେହୀ ଭକ୍ତ, ତେଣୁ ସେ ଭକ୍ତିରେ ମତ, ଯେଉଁଟାକି ଭାବପ୍ରବଣତା ବା ଯେଉଁଟାକି ବ୍ରହ୍ମରେ ସ୍ଥିତ ରହିବାର ମନ ଯାହାକୁ କୁହନ୍ତି ଯୋଗୀମାନେ, ସେ ଏକଦମ ପରେ ଭଗବାନଙ୍କ କଥାରେ, ଭଗବାନଙ୍କ ଭାବରେ ସଦା ମଜିକି ରହୁଥିବାର ଅନ୍ୟ ନାମ ମତ। 3 ଦିନ 3 ରାତି ନନ୍ଦିଘୋଷ ରଖିଲେ ଭାବ ସମୁଦ୍ର ଅନୁଯାୟୀ, ଏବଂ ବ୍ରହ୍ମକୁଣ୍ଡଳୀରେ ବାଲି ରଥରେ ସେ ଅତି ଦୃଢ଼ରେ ବାନ୍ଧିଲେ। କହିଲେ ତୁ କାଳିଆ ନାଗ ଛୁଆ ହେଲେ ମୁଁ ତୋ ପାଇଁ ବି କେଳା ହେବି, ତୁ କେଳା ହେଲେ ମୁଁ ନାଗ ହେବି, ମୁଁ ଛାଡ଼ିବି ନାହିଁ। ଇଏ ହେଉଛି ଭକ୍ତର ସ୍ୱାଭିମାନ। ତେଣୁ ମତ ସବୁବେଳେ ମଜିକି ହଜିକି ରହନ୍ତି ବଳରାମ ଦାସ, ତେଣୁ ତାଙ୍କ ନାମ ଏଇ ନ୍ୟାୟରେ ସେ ମତ ବଳରାମ।
ଆହା, ଚମତ୍କାର ତଥ୍ୟ। ସବୁବେଳେ ମଜିକି, ହଜିକି, ଭିଜିକି। ମତ ଶବ୍ଦର ଆକ୍ଷରିକ ଅର୍ଥ ଗବେଷକମାନେ ଆଉ ଟିକେ ବେଶୀ କହିପାରିବେ। ମୋତେ କାହିଁ ଲାଗେ ମନେ ତଦ୍ଗତ ହେଇଯିବା, ତଲ୍ଲୀନ ହେଇଯିବା, ସମ୍ଭବତଃ ଏକ ମନମୟ ସତ୍ତା ଭିତରେ ନିଜକୁ ରଖିଦେବା ହିଁ ମତ୍ତପଣ। ତେବେ ଯଦି ଭକ୍ତ ବଳରାମ ଦାସ ମତ୍ତ, ତେବେ ହେ ପଞ୍ଚସଖା, ଏ ଜାତିକୁ ଆଶୀର୍ବାଦ କରନ୍ତୁ। ଏ ଜାତିରେ ସମସ୍ତେ ବଳରାମଙ୍କ ପରି ମତ୍ତ ହୁଅନ୍ତୁ, ପ୍ରଭୁଙ୍କ ପ୍ରେମରେ ହଜନ୍ତୁ, ଭିଜନ୍ତି ଆଉ ମଜନ୍ତୁ। ଜାରି ରହିବ କଥା, ଜାଣିବେ ଆହୁରି ଅନେକ ତଥ୍ୟ, ଅନେକ ତତ୍ତ୍ୱ, ଅନେକ ଘଟଣା, ଅନେକ ଗୋପନୀୟ କାହାଣୀ। ଏ ପବିତ୍ର ଆସରକୁ ଜାରି ରହିବ ଆଲୋଚନା। ଆମେ ଫେରିବୁ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କ ନିକଟକୁ। ଆମେ ଅଟକିଥିଲେ ଯେଉଁ ଦୃଷ୍ଟି ଆଉ ଦର୍ଶନରେ ଦେଖିଛନ୍ତି ବଳରାମ ଦାସ। ଆପଣ କଥା ଛଳରେ ଦୁଇଟି ଚମତ୍କାର କଥା କହିଲେ। ଗୋଟିଏ, ନିଜକୁ କେଳା ସଜେଇ କେମିତି ମହାପ୍ରଭୁଙ୍କୁ ସାପ କରିଦେଲେ।
ପୁଣି ଅନ୍ୟତ୍ର କିଭଳି ଭାବରେ ବ୍ରହ୍ମ ଏକାକ୍ଷରକୁ ନିଜ ଦୃଷ୍ଟିରେ ବିଚାର କରିଛନ୍ତି ଭକ୍ତ ବଳରାମ ଦାସ। ତେବେ ଆଉ ଜଗନ୍ନାଥଙ୍କୁ କେମିତି ଦୃଷ୍ଟିରେ ଗ୍ରହଣ କରିଛନ୍ତି ଭକ୍ତ ବଳରାମ, ଅନ୍ୟ କେଉଁ କେଉଁ ଦୃଷ୍ଟିଭଙ୍ଗୀ?
ସେ ବ୍ରହ୍ମକୁଣ୍ଡଳୀରେ ପୁଣି ସେ କହିଛନ୍ତି ଜଗନ୍ନାଥଙ୍କୁ କହିଲା ବେଳେ କେମିତି ବାନ୍ଧିଛନ୍ତି ଏବଂ କିପରି ପୁଣି ମୁକୁଳେଇଛନ୍ତି।
ଆଜ୍ଞା,
ନିଜେ କେଳା ହେଇ ବାନ୍ଧିଛନ୍ତି, ରୁନ୍ଧିଛନ୍ତି, ପୁଣି ମୁକୁଳେଇଛନ୍ତି।
ଆଜ୍ଞା।
କହିଛନ୍ତି କେଉଁ ସୂତ୍ରରେ ନା ପବନ ସୂତ୍ରରେ। 10ଟି ବାୟୁ ଭିତରେ ପରିଚାଳିତ ହେଉଛି, କିନ୍ତୁ ସେମାନେ ତାକୁ ସାଧନ ସୂତ୍ରରେ ଜାଣିଥିଲେ କେଉଁଠି କେଉଁ ପବନର କାର୍ଯ୍ୟକ୍ରମ ହେଉଛି, କିଭଳି କାର୍ଯ୍ୟ କରୁଛି। କହିଲେ ପବନ ଲହରୀ ସମୁଦ୍ର ବନ୍ଧନ ତୋର ମନ୍ଦିର ସହିତେ, ଧରିତ୍ରୀ ଆକାଶ ବନ୍ଧନ କରୁଛି, କୁଣ୍ଡଳୀ ପଡ଼ିବ ଯନ୍ତ୍ରେ କି ଗୋବିନ୍ଦ ହରେ। ସେ କହିଲେ ମୁଁ ତୋତେ ବାନ୍ଧୁଛି, ପୁଣି କିପରି ପବନକୁ ବାନ୍ଧୁଛି, ପୁଣି କିପରି ସମୁଦ୍ରକୁ ବନ୍ଧନ କରୁଛି, ପୁଣି ବନ୍ଧନ କରିଛନ୍ତି ମନ୍ଦିର, ଧରିତ୍ରୀ, ଆକାଶ, ସୂର୍ଯ୍ୟ ଏବଂ ଚନ୍ଦ୍ର, ସମସ୍ତଙ୍କୁ ବନ୍ଧନ କରିଛନ୍ତି। କୁଣ୍ଡଳୀ ସଚରାଚର ଜଗତକୁ ବନ୍ଧନ କରିଛନ୍ତି ବଳରାମ ଦାସ ଭକ୍ତିରେ ଶ୍ରୀ ଜଗନ୍ନାଥଙ୍କ ପାଖରେ।
ସଚରାଚର ଜଗତ,
କହିଛନ୍ତି ଯେବେ ଏ ବଚନ ହୋଇଯିବ ଆନ, ଦାରୁ ବ୍ରହ୍ମ କିମ୍ପା ହବ, ମୂର୍ଦ୍ଧନି ଫାଟିଣ ଯାଉ ତୋ ପରାଣ, କହୁଛି ନିୟମ ଘେନ କି ଗୋବିନ୍ଦ ହରେ। ଯଦି ମିଛ ହବ ମରିଯା, ତ ମୂର୍ଦ୍ଧା ଫାଟି ଯାଉ, ଛାତି ଫାଟି ଯାଉ।
କାଳିଆ ତୁ ମରିଯା,
ଯେଉଁ ଛାତିରେ କୌସ୍ତୁଭ ମଣିକୁ ଗ୍ରହଣ କରିଛୁ, କୌସ୍ତୁଭକୁ ଭକ୍ତିରେ ଗ୍ରହଣ କରିଛୁ, ଧାରଣ କରିଛୁ, ସେ ଛାତି ତୋର ଫାଟିଯିବ। ମୁହିଁ ଯେବେ କେଳା ତୁ ହିଁ ଯେବେ ନାଗ, ବାହାର ବେଗେ ଗୋସାଇଁ, କହେ ବଳରାମ ଶ୍ରୀଚରଣେ ଆଶା, ସର୍ପ କି ବିବରେ ରହି କି ଗୋବିନ୍ଦ ହରେ। ସାପ କ'ଣ ବିବରେ ରହିବ ନା ରତ୍ନ ସିଂହାସନରେ ବୈଠିକି ଉପରେ ବସି ରହିଥିବ? ତୋର ପତା ନାହିଁ ଆଖିରେ, ତୁ ହେଉଛୁ ଚକା ଆଖି, ସବୁ ଦେଖୁଛୁ। ମୋ କଥା ରହିବ, ଯଦି ନ ରହିବ ତୁ ଦାରୁ ବ୍ରହ୍ମ ହବୁ ନାହିଁ। ଯଦି ମୋ କଥା ନ ରହିବ ତ ମୂର୍ଦ୍ଧନା ଫାଟିଯାଉ। ଏବଂ ପୁଣି କହିଛନ୍ତି ଯେ ସର୍ପ କ'ଣ ବିବରରେ ରହିପାରେ? ତୁ କ'ଣ ବିବର ଭିତରେ, ଗର୍ତ୍ତ ଭିତରେ ସାପ ଯେମିତି ରହେ, ସାପ କ'ଣ ଗର୍ତ୍ତ ଭିତରେ ରହିପାରେ? ଯେତେବେଳେ ଫୁଙ୍କେ କେଳା ତାର କେଳାର ତାର ଯେଉଁ ସ୍ୱର ଦିଏ, ସେ ଆପେ ନାଗ ସାପ ଯେମିତି ଗର୍ତ୍ତ ଭିତରୁ ବାହାରେ, ଆପେ ଆପଣ ବାହାରି ଆସିବେ। କହିଲେ ଚଳିଣ ସତ୍ୱରେ ମିଳିଣ ରଥରେ, ବନ୍ଧନକୁ ସେ ଫିଟାଇ, ଅନାମୀ କାରଣ ନେଇ ମୁଁ ଯେ ଥିଲି, ଚଳୁ ଦେବଯାନ ସେହି କି ଗୋବିନ୍ଦ ହରେ। ଅନାମିକା ରାଣ ଦେଇଥିଲେ। ସେ ପୂର୍ବରୁ କହିଛନ୍ତି ମାର ରାଣ, ମୋର ରାଣ। ମା ଅର୍ଥାତ୍ ଶ୍ରୀଲକ୍ଷ୍ମୀଙ୍କର ରାଣ। ଭଗବାନଙ୍କର ପ୍ରିୟ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ରାଣ ଦେଇକରି କହୁଛି, ଏବଂ ଯଦି ଭକ୍ତ ବୋଲି ତୁ କହୁଥାଉ ତାହେଲେ ଭକ୍ତର ବଳରାମ ଦାସର ରାଣ ଦେଉଛି ଏବଂ ତୋର ମୂର୍ଦ୍ଧନା ଫାଟିଯିବ। ମୋ କଥା ଶୁଣି ଗର୍ତ୍ତ ଭିତରୁ ବାହାରିଆ, ଆଉ ମୋ ଦୁଃଖକୁ ଶୁଣୁ, ଜଗତର ଦୁଃଖକୁ ଶୁଣୁ। ସେଇଥିପାଇଁ ସେ କହିଥିଲେ ମୁଁ ଯେଉଁ ରାଣ ଦେଇଥିଲି, ମାମି ଯେମିତି କହୁ ମା ରାଣ, ବାପା ରାଣ ଯେମିତି କହୁ, ଅନାମିକା ରାଣ ସେ ଦେଇଥିଲେ, ଯେଉଁଥିପାଇଁ ପ୍ରଭୁ ଅନାମିକା ବ୍ରହ୍ମ ସେଇ ରାଣରେ ବାନ୍ଧି ହେଇଥିଲେ।
ସଚରାଚର ଜଗତକୁ ଗୋଟିଏ ମରଦେହଧାରୀ ଶରୀର ଧାରଣ କରିଥିଲା ନିଜ ଅନ୍ତଃକରଣରେ, ଭାବରେ, ଭକ୍ତିରେ, ଯୋଗରେ। ହୁଏତ ଆପଣମାନେ ଏହାକୁ ଅବିଶ୍ୱାସ କରିପାରନ୍ତି, କିନ୍ତୁ ଆଧ୍ୟାତ୍ମିକ ଅନ୍ୱେଷାରେ ଏହା ଏକ ଉତ୍ତରିତ ଅଧ୍ୟାୟ, ଯାହା ଯୋଗୀ ପାଇଁ ଏକ ନିରୁତା, ନିରୋଳା ଆଉ ସର୍ବୋତ୍କୃଷ୍ଟ ପଥ। ତେବେ ଜାରି ରହିବ ଏ ଆଲୋଚନା। ଆମେ ପୁଣି ଫେରିବୁ ଆମ ଗହଣରେ ଶ୍ରୀଯୁକ୍ତ ଅରିକ୍ଷିତ ଦାସ ମହାରାଜ, ତାଙ୍କଠୁ ଜାଣିବାକୁ ଚାହିଁବୁ ପୁନଃ ବ୍ରହ୍ମ ଗାୟତ୍ରୀର ଅବତାରଣା କେମିତି କରାଯାଇଛି ବଳରାମ ଦାସ।
ବଳରାମ ଦାସଙ୍କର ତତ୍ତ୍ୱ ତଥ୍ୟ ସୁନକଲମ ନାମକ ଗୋଟେ ଗ୍ରନ୍ଥ, ସେ ଗ୍ରନ୍ଥରେ ସେ ବ୍ରହ୍ମ ଗାୟତ୍ରୀର ଉପସ୍ଥାପନ କରିଛନ୍ତି। ଯେ ବ୍ରହ୍ମ ଗାୟତ୍ରୀର ବ୍ୟାଖ୍ୟା କରିବାକୁ ଯାଇ ବଳରାମ ଦାସ ଯେଉଁ ଅଦ୍ୱିତୀୟ ବ୍ରହ୍ମ ଗାୟତ୍ରୀର ତୁଳନା କରିଛନ୍ତି, ବ୍ରହ୍ମ ଗାୟତ୍ରୀକି ସେ ଜଗନ୍ନାଥଙ୍କ ଦେହରେ ତୁଳନା କରିଛନ୍ତି, ଶରୀର ମାଧ୍ୟମରେ ତୁଳନା କରିଛନ୍ତି ଏବଂ ବିଶ୍ୱ ଅନନ୍ତ ବ୍ରହ୍ମାଣ୍ଡରେ ମଧ୍ୟ ତୁଳନା କରିଛନ୍ତି। ଗାୟତ୍ରୀ ମନ୍ତ୍ରର ପରିପ୍ରକାଶ କରିବାରେ ପଞ୍ଚସଖା ଦର୍ଶନରେ ବଳରାମ ଦାସ ଏକ ଚତୁର ଥିଲେ, ତାଙ୍କ ପରେ ପରେ ଅଚ୍ୟୁତ ଥିଲେ। ଓ ଗାୟତ୍ରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଚାରଣ କଲେ ଯେଉଁ ସଫଳ ହୁଏ ତାହା କହୁଛନ୍ତି ବଳରାମ ଦାସ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟୋ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟାତ୍। ଓମ୍ ଭୂ ଓମ୍ ଭୁବ ଓମ୍ ସୋହ ଓମ୍ ମୋହ ଓମ୍ ଜନ ଓମ୍ ତପ ଓମ୍ ସତ୍ୟ ଓମ୍ ଆପ ଓମ୍ ଜ୍ୟୋତି ଓମ୍ ରସ ଓମ୍ ମୃତମ ଓମ୍ ବ୍ରହ୍ମଂ ହଂସଂ ସୋହଂ ନମଃ। ଏମନ୍ତ ଗାୟତ୍ରୀର ସଂଜ୍ଞା ଅକ୍ଷର ହେଉଛି 64, ତା ଦେହରେ ପର ରଜ ଶଶବଦ ମିଶିଗଲେ ହେଉଛି ଅଜପା ଗାୟତ୍ରୀ। ବଳରାମ ଦାସ ଲେଖିଲେ, ଏ 64 ଅକ୍ଷରେ ଗାବ କରୁଥାଏ ଖେଳ, ଅଜପା ମିଶିଲେ ତଇଁ 72 ମେଳ। ଏଇ 72 ଯୋଜନ ମଧ୍ୟେ ଗତାଗତ ଭୂମି, 14 ବ୍ରହ୍ମାଣ୍ଡେ ଭ୍ରମୁ ଥାନ୍ତି ଅନ୍ତର୍ଯାମୀ। ବ୍ରହ୍ମ ଏ ଗାୟତ୍ରୀ ବ୍ରହ୍ମ ମନ୍ତ୍ର ମଧ୍ୟେ ସାର, କୋଟି କୋଟି ଦେବ ମୁନି ସେବନ୍ତି ପୟର। ଗାୟତ୍ରୀ ସିଦ୍ଧାଙ୍ଗେ ଜବି ଜପିବଟି ମନ, ମଲା ଗାବ ଜୀବ ହେବ ଅମୃତ ବଚନ। ତେଣୁ ମଲା ଗାଈ ବଞ୍ଚିଯିବ ଯଦି ଗାୟତ୍ରୀ ମନ୍ତ୍ରକୁ ଶୁଦ୍ଧ ପବିତ୍ର ଭାବରେ ଜପ କରିବ, ତାହେଲେ ମଲା ଗାବ ବି ବଞ୍ଚିଯିବ। ବ୍ରହ୍ମ ଗାୟତ୍ରୀ ତତ୍ତ୍ୱଟି ଅତ୍ୟନ୍ତ ଗହନ, ଯାହାକି ବଳରାମ ଦାସ କହୁଛନ୍ତି ଯେ 64 ଅକ୍ଷରରେ ବ୍ରହ୍ମ ଗାୟତ୍ରୀ, ବ୍ରହ୍ମ ବିଦ୍ୟା, ବ୍ରହ୍ମ ତତ୍ତ୍ୱ ତାଙ୍କ ପାଖରେ ଅଛି, ବ୍ରହ୍ମ ଏକାକ୍ଷର ତାଙ୍କ ପାଖରେ ଅଛି। ଏସବୁ ତତ୍ତ୍ୱକୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରେ ସେ ଦେଖିଛନ୍ତି। ଓଡ଼ିଶାର ପଞ୍ଚସଖା ବଳରାମ ମଧ୍ୟରେ ବଳରାମ ଦାସ ଜ୍ୟେଷ୍ଠ, ଯାହା ଜଗନ୍ନାଥଙ୍କ ଦର୍ଶନରେ ଅଛି ଜଗନ୍ନାଥ ତତ୍ତ୍ୱ, ତାଇ ସେ ସବୁ ତତ୍ତ୍ୱ ପଞ୍ଚସଖାଙ୍କ ତତ୍ତ୍ୱ ଜଗନ୍ନାଥଙ୍କ ଦର୍ଶନ ଆଡ଼କୁ ଯାଇଛି। ଗାୟତ୍ରୀ କଥା କୁହନ୍ତୁ, ଏକାକ୍ଷର କଥା କୁହନ୍ତୁ, ସପ୍ତାଙ୍ଗ କୁହନ୍ତୁ, ଅଷ୍ଟାଙ୍ଗ କୁହନ୍ତୁ, ଯୋଗ ତତ୍ତ୍ୱ କୁହନ୍ତୁ, ଷଡ଼ଚକ୍ର ନିରୂପଣ କୁହନ୍ତୁ, ଏ ପଞ୍ଚସଖାମାନେ ଏ ସବୁ ତତ୍ତ୍ୱକୁ ଶ୍ରୀ ଜଗନ୍ନାଥଙ୍କ ଦେହରେ ଦେଖିଛନ୍ତି ଆଉ ଜଗନ୍ନାଥଙ୍କର ସ୍ୱରୂପରେ ବାଣ୍ଟି ନେଇଛନ୍ତି। ତେଣୁ ଜଗନ୍ନାଥ ଆଉ ପଞ୍ଚସଖା ଏକ ଅଭିନ୍ନ। ତେଣୁ ବଳରାମ ଦାସ ଏଠି ଯେଉଁ ଗାୟତ୍ରୀ କହିଲେ, ଏ ଗାୟତ୍ରୀକୁ ଜପ କଲେ, ଏ ମନ୍ତ୍ରକୁ ପାଠ କଲେ, ଏ ମନ୍ତ୍ରକୁ ଲେଖିଲେ, ବ୍ରାହ୍ମ ମୁହୂର୍ତ୍ତରେ ଉଦୟ ଅସ୍ତରେ ରାତିରେ ଉତ୍ତର ମୁଖ କରି ଜପିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରାପ୍ତି ହେବ। ଗାୟତ୍ରୀ ସର୍ବବୀଜାଣି, ଗାୟତ୍ରୀ ସର୍ବମନ୍ତ୍ରାଣି, ଗାୟତ୍ରୀ ସର୍ବଶାସ୍ତ୍ରାଣି, ଗାୟତ୍ରୀ ବିଦଂ ଦେବ ବଳରାମ ପୁଛୟତି। ତେଣୁ ବଳରାମ ଦାସଙ୍କର ଚକ୍ରବସାଣରେ ଏ ଗାୟତ୍ରୀଟି ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି।
ବଳରାମ ଦାସ ଚକ୍ରବସାଣରେ ଗାୟତ୍ରୀ ମନ୍ତ୍ରର ଗୁରୁତ୍ୱ, ବ୍ରହ୍ମ ଗାୟତ୍ରୀର ଗୁରୁତ୍ୱ ଶ୍ରୀମଦ୍ ଭଗବତ ଗୀତାରେ ବହୁ ଆରମ୍ଭରୁ ଯୁଗ ପୁରୁଷ ଶ୍ରୀକୃଷ୍ଣ ବଡ଼ ସୁନ୍ଦର ଭାବରେ କହିଛନ୍ତି, ରେ ଅର୍ଜୁନ, ଗାୟତ୍ରୀ ଛନ୍ଦସାମହମ୍, ମନ୍ତ୍ରମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ଗାୟତ୍ରୀ ମନ୍ତ୍ର। ତେବେ ଭାରତବର୍ଷରେ ବିଧିବଦ୍ଧ ଭାବରେ ଗାୟତ୍ରୀ ପରମ୍ପରା ବହୁତ ପ୍ରାଚୀନ। ମାତ୍ର ବିଂଶ ଶତାବ୍ଦୀର 70 ଦଶକ ବେଳକୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଗାୟତ୍ରୀ ମନ୍ତ୍ରକୁ ସର୍ବସାଧାରଣରେ ପ୍ରକାଶ କରାଯିବା ପାଇଁ ଏକ ବିଶାଳ ଆନ୍ଦୋଳନ ତିଆରି ହେଲା। ବିଚାରକ୍ରାନ୍ତି ଅଭିଯାନ, ଯୁଗ ନିର୍ମାଣ ଯୋଜନା ମଥୁରା, ଶାନ୍ତିକୁଞ୍ଜ ହରିଦ୍ୱାର ଗାୟତ୍ରୀ ତପୋଭୂମି ଇତ୍ୟାଦି ମାଧ୍ୟମରେ କ୍ରମେ ଗାୟତ୍ରୀ ମନ୍ତ୍ର ହେଲା ବ୍ୟାପ୍ତ ଆଉ ବ୍ୟାପକ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତିଆରି ହେବାର 500 ବର୍ଷ ତଳୁ ଓଡ଼ିଶା ମାଟିରେ ଗାୟତ୍ରୀ ମନ୍ତ୍ରର ଗାରିମା ପ୍ରକାଶିତ ହେଇଥିଲା ବଳରାମ ଦାସଙ୍କ ଦ୍ୱାରା, ଅଚ୍ୟୁତଙ୍କ ଦ୍ୱାରା, ଅନନ୍ତଙ୍କ ଦ୍ୱାରା, ଯଶବନ୍ତଙ୍କ ଦ୍ୱାରା ଆଉ ଜଗନ୍ନାଥଙ୍କ ଦ୍ୱାରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଭଳି ଭାବରେ ଏହା ମଧ୍ୟ ହେଇଛି, ଭାଗବତରେ ସ୍ପଷ୍ଟ ଭାବେ ଆହ୍ୱାନ କରିଛନ୍ତି ଅତି ବଡ଼ି ଜଗନ୍ନାଥ, ତ୍ରିସନ୍ଧ୍ୟା କରିବୁ ସ୍ନାହାନେ, ଜପିବୁ ଗାୟତ୍ରୀ ମୌନେ। ଅତଏବ ଯୋଉଠି ସମଗ୍ର ବିଶ୍ୱ ବିଂଶ ଶତାବ୍ଦୀର ଶେଷ ଭାଗରେ ପହଞ୍ଚେ, ସେଇଠି ଉତ୍କଳ ମାଟିର ବରପୁତ୍ର ଚତୁର୍ଦ୍ଦଶ ଶତାବ୍ଦୀରେ ପହଞ୍ଚି ପାରେ। ଏହା ଓଡ଼ିଆ ମାଟିର ସମ୍ମାନ, ସ୍ୱାଭିମାନ, ଗାରିମା, କାରଣ ଏ ମାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଫେରିବା ନିରଞ୍ଜନ ସାର୍ଙ୍କ ନିକଟକୁ। ଆଉ ଆମେ ଅଟକିଥିଲେ, ଆଉ କୋଉ କୋଉ ଭାବରେ ସେ ସମ୍ମୋହିତ କରିଛନ୍ତି ମହାପ୍ରଭୁଙ୍କୁ?
ଜଗନ୍ନାଥ ସାରଗର୍ଭକ କବି ବଳରାମ ଦାସଙ୍କର ବିଚାରରେ କେବଳ ବଳରାମ ଦାସ ନୁହନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଯଶୋବନ୍ତ ଦାସ ଏବଂ ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଏବଂ ଯଶୋବନ୍ତ, ସମସ୍ତଙ୍କ ରୁଚିରେ, ସମସ୍ତଙ୍କ ସୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ। ଏବଂ ତାଙ୍କୁ ସେ ବିଭିନ୍ନ ଶବ୍ଦରେ, ବିଭିନ୍ନ ଭାଷାରେ, ବିଭିନ୍ନ କଥାରେ, ବିଭିନ୍ନ ଉକ୍ତିରେ ତାଙ୍କୁ ସେ ସ୍ତୁତି ଗାନ କରିଛନ୍ତି। ତାଙ୍କୁ କେତେବେଳେ କହିଛନ୍ତି ଜଳଦ ନେତ୍ର, କେତେବେଳେ କହି ତାଙ୍କ ବିମ୍ବ ଅଧର ବିମ୍ବୋଧରକୁ ପ୍ରଶଂସା କରିଛନ୍ତି, କେତେବେଳେ ତାଙ୍କର ନଥକୁ ଫୁଲ ଏବଂ କେତେବେଳେ ତାଙ୍କର ଓଠକୁ ପ୍ରଶଂସା କରିଛନ୍ତି। କିପରି ସେ ଲାଳିତ୍ୟମୟ ରୂପ, କାରଣ ସେ ହେଉଛନ୍ତି ଐଶ୍ୱର୍ଯ୍ୟର ଠାକୁର, ପୁଣି ସେ ହେଉଛନ୍ତି ମାଧୁର୍ଯ୍ୟର ଠାକୁର। ଐଶ୍ୱର୍ଯ୍ୟରେ ସେ ଐଶ୍ୱର୍ଯ୍ୟର ମଣି ଏବଂ ମାଧୁର୍ଯ୍ୟରେ ସେ ମଧ୍ୟ ମାଧୁର୍ଯ୍ୟମୟୀ ମୂର୍ତ୍ତି। କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳିତ ବିଗ୍ରହ। ରାଧା ହେଉଛନ୍ତି ପ୍ରକୃତି ସ୍ୱରୂପା ଏବଂ ଜଗନ୍ନାଥ ହେଉଛନ୍ତି ସ୍ୱାମୀ ଶ୍ରୀକୃଷ୍ଣ ରୂପ। ଏଇଭଳି ଭାବରେ ବର୍ଣ୍ଣନା କରାହେଇଛି ପଞ୍ଚସଖା ସାହିତ୍ୟରେ। ଯେତେବେଳେ ପଞ୍ଚସଖା ସାହିତ୍ୟ ସମ୍ପର୍କରେ ବିଚାର କରାଯାଇଛି, ଆମେ ଜାଣୁ ଯେ 1510 ମସିହାରେ ଶ୍ରୀ ଚୈତନ୍ୟ ଦେବ ଆସୁଛନ୍ତି ଉତ୍କଳକୁ। ଶ୍ରୀ ଚୈତନ୍ୟ ଦେବ ଉତ୍କଳକୁ ଆସିବାର 4 ବର୍ଷ ପରେ, 6 ବର୍ଷ ପରେ, ଯେତେବେଳେ ବଳରାମ ଦାସଙ୍କୁ ହେଉଛି 32 ବର୍ଷ, ସେତେବେଳେ ସେ ପ୍ରଥମ ଶାସ୍ତ୍ର ଲେଖୁଛନ୍ତି ଦାଣ୍ଡି ରାମାୟଣ।
ଦାଣ୍ଡି ରାମାୟଣ।
ଦାଣ୍ଡି ରାମାୟଣ ଲେଖୁଛନ୍ତି। ଯଦି ଆମେ ଉଦୟ କାହାଣୀ ଅନୁସାରେ, କାରଣ ବିଭିନ୍ନ ମତ ରହିଛି, ଯଦି ଜନ୍ମ ଅଙ୍କର ରହିଛି, ତେବେ ଉଦୟ କାହାଣୀକୁ ବିଶେଷ ଭାବରେ ଗ୍ରହଣ କରୁଛୁ, କାରଣ ମହାପୁରୁଷ ଅସ୍ଥାନ ତାହା ସୃଷ୍ଟି, ତାହା ଲିଖିତ।
ତାଙ୍କ ଜନ୍ମାଙ୍କର
ତେଣୁ ସେଇ ଅନୁସାରେ ହେଲେ 1484 ମସିହାରେ ହେଉଛି ବଳରାମ ଦାସ।
ବଳରାମ ଦାସଙ୍କର ଜନ୍ମ। ଚମତ୍କାର ତଥ୍ୟ ଦର୍ଶକ ବନ୍ଧୁ। ପ୍ରଥମେ କିଛି ସମୟ ପାଇଁ ଆପଣଙ୍କ ଲୋମ ଶିହରି ଯାଇଥିବ ଯେତେବେଳେ ଆପଣ ଶୁଣୁଥିବେ ପଞ୍ଚସଖାଙ୍କ ଭିତରେ ପ୍ରମତ୍ତ ପ୍ରତିଭା ଭକ୍ତ ବଳରାମ ଦାସ ମହାପ୍ରଭୁଙ୍କୁ ସ୍ତୁତି କରନ୍ତି, ମୁଁ କେଳା ଆଉ ତମେ ସାପ, ମୁଁ ଚାହିଁଲେ ତମେ ପେଡ଼ିରୁ ବାହାରିବ, ମୁଁ ନ ଚାହିଁଲେ ତମେ ପେଡ଼ି ଭିତରେ ପୁଣି ମଥାପାତି ଶୋଇଯିବ। ଆଉ ଶେଷ ବେଳକୁ କହନ୍ତି, ଯଦି ସତରେ ମୁଁ କେଳା ନୁହଁ ଆଉ ତୁ ସାପ ନୁହଁ, ତାହେଲେ ଏଇଠୁ ତୋ ମୂର୍ଦ୍ଧନା ଫାଟିଯାଉ। ଏମିତି ବ୍ୟାଜ ସ୍ତୁତି ଈଶ୍ୱରଙ୍କୁ ପ୍ରାଣର ସହ, ଆତ୍ମାର ସହ, ଆନ୍ତରିକତାର ସହ, ଗାଳିର ଅନ୍ତରାଳରେ ସକଳ ସେବା ସମର୍ପଣ ଆଉ ପ୍ରେମ ଅଜାଡ଼ି ଦେଉଥିବା ପ୍ରମତ୍ତ ପ୍ରତିଭା ପ୍ରମତ୍ତ ସନ୍ଥ ବଳରାମ ଦାସଙ୍କୁ ନେଇ, ପଞ୍ଚସଖା ଯୁଗର ଅନନ୍ୟ ପ୍ରତିଭା ବଳରାମ ଦାସଙ୍କୁ ନେଇ ଜାରି ରହିବ ଆଲୋଚନା। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଆମମାନଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।